ଏତେ ପାଞ୍ଚି କୁଶ ଶଯ୍ୟା କରି ନ ଶୋଇଲେ, ସମସ୍ତଙ୍କ ମୁଖ ଚାହିଁ ଅଙ୍ଗଦ ବୋଇଲେ। ଏତେ ପାଞ୍ଚି କୁଶ ଶଯ୍ୟା କରି ନ ଶୋଇଲେ, ସମସ୍ତଙ୍କ ମୁଖ ଚାହିଁ ଅଙ୍ଗଦ ବୋଇଲେ। କୁହ ଆହେ ପକ୍ଷୀ ବୃନ୍ଦ, କି ବୁଦ୍ଧି କରିବା, ଜାନକୀକୁ ନ ପାଇଲେ ସମସ୍ତେ ମରିବା।
ସୁଗ୍ରୀବ ନିକଟି ପାଖେ କରିଲି ପ୍ରତିଜ୍ଞା, ରଘୁପତି ମାତାଙ୍କ ସମ୍ଭବ, କିନ୍ତୁ ପ୍ରତିଜ୍ଞା ମୋ କାହିଁ ଲାଗି ଫଳ।
ବୁଦ୍ଧି କରିବା ଆମ୍ଭେ, କରିବା ହେ କିସ, ମୁଖ ଚାହିଁ
ଆରେ ପୁରା ନଈ
ଦଶରଥ ଶିଷ୍ୟ।
ହଁ ରେ,
କେମନ୍ତେ ସେ ଆମକୁ ବା ନେଇ ଦେବା, ହୋଇବେ ପକ୍ଷୀ ଜଟାକୁ ପ୍ରାଣ ଯିବା।
ଡାଇଲଗ। ହଁ, ହଁ। କହିଛି
ପକ୍ଷୀ ଜଟା ମହାତ୍ମା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ କରି
ନା ନା, ଏ ଚାଲିଦବ ଖାଲି।
କୁହ, ମୁଁ ତୁମ ସତୀଙ୍କ ସନ୍ଧାନ କହିଦେବି।
ଗଗନ
ଶୁଣ ପକ୍ଷୀରାଜ,
ସମ୍ପାଦି ଗଗନ।
ପ୍ରତିଯୋଗିତା କରନ୍ତି ଚନ୍ଦନ ଜଟାୟୁ ନାସିରତେ ଦୁର୍ବୁଦ୍ଧ ରାକ୍ଷସ ଶ୍ରୀରାମକୁ ପାଖରେ ହୋଇଲା।
ସତ୍ୟ ଧନ୍ୟବାଦ।
ଆମର ତେଲ ମାରିବାକୁ ପଡୁଛି, ଆମର ତେଲ ମାରିବାକୁ ପଡୁଛି।
ଆଉ ଗୋଟେ କଥା, ପକ୍ଷ ନଥିବାରୁ ପ୍ରଚାର ସମୁଦ୍ରରେ କରାଳ ସାହନ କହିବୁ ମୁଁ ସତୀଙ୍କ ତେବେ ଆଶା ପକ୍ଷୀରାଜ
କଣ କହିଲୁ? କାହିଁକି ଆମର ବଜଉନି। ସୀତା ଚୋରି ଦିନ ବାଜା ବଜେଇଲାନି, ଗଲିଲୁ ବିଲୁ ଗୁଲୁ ଦୌଡ଼ିଗଲା, କହିଲା ମାଣ୍ଡ ଆଇଲେ ବାଡେଇବ। ଜବର ବଜେଇଲା ତ ପ୍ରଥମରୁ। ସେ ଭାବିଲେ ଆମର ନାଚିବା କେହି ନାହାନ୍ତି, ତାଙ୍କର ତ ନାଚୁଛନ୍ତି, ନାଚିବେ ଆଉ। ଶିବ ଯାହା ବଜଉଛି ମାଣ୍ଡ କେବେ ବି ବଜେଇ ପାରିବନି। ମାନୁନି ମାଣ୍ଡ, ମାନୁନି ମାଣ୍ଡ, ମାନୁନି କେବେ। ବାରିପଟକା ସିଏ ଭଲ ବଜେଇବ। ବୁଢା ଟ୍ରକ୍ ମାରୁଛି ତମକୁ, ଦଣ୍ଡା ପୁଅ ବୁଢା ଟ୍ରକ୍ ମାରୁଛି। କିଏ? ବୁଢା ବୁଢା ହନୁମାନ ବାଡି ଦଉନା ତାଠୁ ମାଣ୍ଡୁଆ ପୁଅ ମାଣ୍ଡୁଆ ନାଚିବ। ହନୁମାନ ବାଡି, କଳା ହନୁମାନ ବାଡି, ମାଣ୍ଡୁଆ ପୁଅ ମାଣ୍ଡୁଆ ନାଚିବ। ବାଜା ହଉଛି କାହିଁକି ନାଚୁଛି? ମାଇଆଙ୍କ ଭଳିଆ ନାଚୁଛି କଣ? ମତେ ତାଙ୍କ ପିଲା ମତେ ଜଣେ କହିଲା, ନାଇଁ ହନୁମାନ ନାଚୁନି, ଭଲ ନାଚୁନି ଏବେ, ମୁଁ ଦେଖିବାକୁ ଆଇଲି ସେଇଥିପାଇଁ। ତମେ କମେଣ୍ଟ କରୁଛ ତମେ ଭିଡିଓରେ କହିବ ନାଇଁ କହିଦେଲା ମୋ ଉପରେ, କହିଲା ତୁ ଆମର ଭିଡିଓ କରିବୁନି। ଜଇଆ ଭିଡିଓ ଡାଇରେକ୍ଟ ଭାବରେ କହିଦେଲି ମାଇଆ ନାଚୁଛି। ମତେ କହିଲା ତୁ ଆମ ଭିଡିଓ କରିବୁନି, ମୁଁ କରୁନି। ତାଙ୍କ ପିଲା ମତେ କହିଲେ ହେଲା ସିଏ ବାଇଆ ବାଟା କଣ। ମୁଁ ନୁହଁ, ଜଇଆ ନାଚୁଛି ନବ ଗାଳୁ ଗାଳୁ ଯୋଉ ଜଇଆ ଗାଳୁ ଆମ କ୍ଲାସମେଟ ସାଙ୍ଗଟା ପୁରା କମେଣ୍ଟରେ ଯାଇକି ଭାଇ ସବୁ ଆକ୍ଟିଂ ଭଲ ଅଛି, କିନ୍ତୁ ହନୁମାନ ଠାକୁର ବେଲ କଲେ ଠିକ କଥା, ବେଲ କଲେ ପରଫେକ୍ଟ ହେଇଥାନ୍ତା।
ପିଲାମାନେ,
ହଁ, ବେଲ କରିବ, ବେଲ କୋଉଠି ଅଦିବରେ ଯୋଉ ଷ୍ଟେଜରେ କଲେ ବେଲ କରିଥାନ୍ତା, କରେଇଦେଲାନି, ହେଲେ ବେଲ ଆସୁନି।
ଶୁଣିଲେ ତ ସତୀଙ୍କର ବାର୍ତ୍ତା। ଲଙ୍କାକୁ ଯାଅ ଏବେ, ସମୁଦ୍ର ଡେଇଁଣ, ଘେନି ଆସ ସତୀଙ୍କ ସନ୍ଧାନ।
କଣ ପାଇଁ କିରେ ପ୍ରାଇଜ ଜିତୁଛନ୍ତି?
ରାମେ କହନ୍ତି ବାଣୀ ସୁତ ଶୁଣ, ବାଣୀ ସୁତ ଶୁଣ, ଏଠାରୁ ଲଙ୍କାକୁ ଗଲେ ସତେ ବୋଲ।
ପ୍ରାଇଜ ଜିତୁଛନ୍ତି। ପ୍ରାଇଜ ଲଙ୍କାପୋଡି ଚ୍ୟାଲେଞ୍ଜ ସବୁବେଳେ। ହନୁମାନ ବଳି ହଉଛି ବେଲ।
କହନ୍ତି ବାଣୀ ସୁତ ଶୁଣ, ବାଣୀ ସତ ଶୁଣ, ଏଠାରୁ ଲଙ୍କାକୁ ଗଲେ ସତେ ଶୁଣ।
ଯୋଉ ଲଙ୍କିବା ଯୋଉ ତା ପୁତୁରା ସେ ଭଲ କରୁଛି।
ଭରସା ମୋର
ସିଏ ଭଲ କରିବ, ସିପାଇ ଭଲ କରିବ। ସିଏ ଖନାଟା ଅଛି, ତାର ପାଟି ଲାଗୁଛି, ଦଉନାହାନ୍ତି। ସିପାଇ କରିବ ଆଉ।
ଯୁବରାଜ,
ତାଙ୍କର ଏଠୁ ନବମୀକୁ ଚେଞ୍ଜ ହବ ନା, ମିଟିଂ ହେଇଥିଲା।
ଆସିପାରିବି
ତାଙ୍କ ଛୋଟଟା ତାଙ୍କ ଯାଇଥିଲେ ଟିପୁରି ରାମନଗର, ତାଙ୍କ ଗାଁ ଲୋକ କହିଲେ, ହଁ ତମର ଛୋଟ ମୁଖାଟା କଣ, ଛୋଟ ମୁଖା କଣ ଭଲ ଲାଗୁଛି?
ନହନ୍ୟ ଆଦିଶରେ
ନମ୍ବରଟା ବଡ ମୁଖା। ଆଉ ସେ ମୁଖାଟା ଲଙ୍କା ପୋଡି କେମିତି ବାହାରିବ? ଏଇଠି ଅଟକା ହେଇଯିବ ଗୋଡ ଲେଖା। ଆଁ ସେଇଠି ବା।
ତା ବଡ ଭାଇ ଜଗା।
ଯାଇପାରିବୁ, କିନ୍ତୁ ଆସିପାରିବୁ ନାହିଁ। ନା ଏ କୂଳର ହବୁ ନା ସେ କୂଳର। ହନୁମାନ ପୂଜା ଦେବ ପଚାରିଲେ, ବୀର ପଚାରିଲେ, ସିନ୍ଦୁରେ ଲଙ୍କା ଲୁକେ ଯିବେ ଗଲେ।
ତାକୁ କାଢି ଦେଇଛୁ। କି ଭଲ ପାଟିରେ ବୋଲୁଥିଲା, ବବୁଲ ଧରିଦେଲା।
ହଁ।
କି ଭଲ ପାଟିରେ ବୋଲୁଥିଲା ବବୁଲ।
ପୋଖରୀ ଆସିବା ସମୟରେ।
ଲକି ଲକି ପୂଜାରୀ।
ହଁ, ତୁ ଆସିଲା ବେଳେ ମେଳନ ପଡିଆ
ରଘୁସୁତ ବାବୁ ରଘୁସୁତ, ସଂକେତ ମୁରିକା ଦେଲେ ତୋର ହସ୍ତ।
କାଢି
ଫାଷ୍ଟ ତ ଆସୁନି ତ କଣ ପାଇଁ?
ଆଁ ସେଇଠି ବା ଥିଲା ଏଇନା। ସେଇଦିନ ବେଦ କହିଲା, କହିଲା କହିଲା ଯାଉଛି।
ବାବୁ ସିନ୍ଦୁଲକ ହୋଇତା ତୁ ଲକ୍ଷ୍ମୀ।
ତାକୁ କହିଲି କାଢି ଦେଇକି ଆମେ ଯାଉନୁ ଆଉ।
ତାକୁ ବି କାଢି
ତାକୁ ବି ଆଉ ସମସ୍ତେ ଚାହୁଁଛନ୍ତି ଆସିକି ସେଇ ଜୟା ଛାଡ଼ିଲେ ଆସିବେ, ଇଏ ଛାଡ଼ିଲେ ହବ।
ଲଙ୍କାକୁ ଯାଅ, ସମୁଦ୍ର ଡେଇଁନ, ତୁମ ବ୍ୟତୀତ କେହି ଯାଇପାରିବେ ନାହିଁ ଲଙ୍କା।
ଦେଖ, ଗୋଡ଼ ଥରୁଛି।
ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା,
ଆରେ ଏଇ ଟାଇମରେ ଫୁଲ ଛିଡିବ।
ହନୁମନ୍ତ ମନେ ମନେ ବିଚାରିଲା, ମନେ ବିଚାରିଲା, ଭବ ସାଗର କୂଳେ। କାଜରେ ପୁଣ ଯିବି ମୁଇଁ, ପୁଣ ଯିବି ମୁଇଁ, ଶ୍ରୀହତ ମୂର୍ତ୍ତି ଅଛି ବାହାରି। ପରାଏ ସିନ୍ଧୁ ପତେ, ଆଏ ସିନ୍ଧୁ ପତେ, ଯିବାକୁ ଚିତ୍ତ ନୁହେଁ ମାତେ। ସମୁଦ୍ର ଯିବାକୁ ଚିତ୍ତ ନୁହେଁ ମାତ୍ର।
ଯୋଉ ମୁଁ ପ୍ରଭୁ ଭାବୁଛି ତାକୁ
ଆମର ଯୋଉଠି ନୂଆ ମୁଢା ବନିଛି ସେଇଠି ବୁଢା କହିନି କାହାକୁ ଆମକୁ।
ସେଇ ପ୍ରଭୁ ମତେ ଏଇ ସେଇ ବତ୍ସ ବାବା ସିନ୍ଦୁର
କହିଲା ହେଲା କଣ କଣାସର ସିରେଇ ପାଟି ନା କଣ। ଏଇଟା ଆଣିଥାନ୍ତା ବୋଉ କି କହିଲେ ଜୋର ମଳିଗଲା, ଜୋର ମଳିଗଲା, ଗରମ ହେଇକି ଅଛନ୍ତି। ଏଇଟା ଆଣିଥାନ୍ତେ ସିଏ ସେମାନେ ଆଙ୍କୁ ଦେଇ ଦେଇଛନ୍ତି। ସେ ମିସ୍ତ୍ରୀ ଘରେ ଯାଇକି ବକିଛି ତାଙ୍କର ଯେ ହନୁମାନ ହଉଛି ବାପୁକୁ ବୁଝାବୁଝି କରେଇକି ଆଉ ଗୋଟେ ନୂଆ ମୁଖ ଆଣିଲା। ଆଉ
ପିଲା କୋଉଠି ତମ ଦେଖିଲା ପରେ ଅଜଗା ହଁ।
ଆଉ ପୂର୍ବ ସିନ୍ଟା ଆମର ଫୁଲ ମାଡ଼ ଛିଡିବ ସିନି, ଛିଡିବ ନା ନାଇଁ?
ହଁ।
ଦିଅନ୍ତୁ ଆଶୀର୍ବାଦ।
ଇଏ କିଛି ବଢିଆ କରୁଛି ରେ ଇଏ ଏ ପିଲାଟା।
ଇଏ।
ହଁ, ମୁଁ ଜାଣିନି ସେ କିଏ, ଇଏ ଭଲ କରୁଛି।
ପାଟିଆ
ଜୟାକୁ ଡାକିଲେ ପାଗଳ କରିବ ଖାଲି। ପାଲା ବାଲା ଭଳିଆ ନାଚୁଛି ବାଳ।
ମାୟା ନାଚ ତ।
ମୋ ସାଙ୍ଗେ ନୁହଁ, ମୁଁ ତାକୁ ଚିହ୍ନି ନଥିଲି ହେଲା। ମୁଁ ଜାଣିନି ଯେ ଆମେ କେତେ ମରୁଛୁ, ମୁଁ ଜାଣିନି ସେ ଜୟା ବୋଲି। କଣା ଦେଇକି ଏମିତିଆ ବସିଥିଲା। କହିଲା ମତେ ଚିହ୍ନିଛ?
ତମ ସହିତ ନା ଆଉ ତାଙ୍କ ସହିତ ଆଉ ଜଣଙ୍କ କଥା କହୁଛନ୍ତି।
ଚିଲା ଦେଖୁଛି ଆଉ କିଏ? କହିଲା ମତେ ଚିହ୍ନିଛ? କହିଲା ହଁ।
ଖାଲି ବାରମ୍ବାର ପଚାରିଲ ତ ଆଉ
କହିଲା ମୁଁ ଚିହ୍ନିନି। କହିଲା ଯୋଉ ହନୁମାନ ହଉଛୁ, ସେ ଜାଣିଛି ଇଏ ହନୁମାନ ହଉଛି।
ନିଅନ୍ତୁ ଆଶୀର୍ବାଦ।
ଜୟା ମତେ ସେଇଦିନ କଥା କଲାନି ଯୋଉଦିନ ମୁଁ ତାକୁ ମଦ ପିଇଛି, ମୁଁ ଡାଇରେକ୍ଟ କହିଲି। ମୁଁ କହିଲି ତମେ ଯୋଉ ହନୁମାନ ନାଚୁନ ପୁରା ମାଇଆଙ୍କ ଭଳିଆ ଲାଗୁଛ। ଡାଇରେକ୍ଟ ମୁହଁରେ କହିଦେଲି। ତାପରେ କାଳୁର ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲା, ତା ଦେହରେ ଲେଖିଲି ଜୟକୃଷ୍ଣ ସାହୁ।
କୋଉ କାଳୁ?
ତା ଦେହରେ ମୁଁ ଲେଖିଛି।
କୃଷ୍ଣ କୃଷ୍ଣ।
ଆଁ?
ଓହୋ, କାଳେ କାଳେ।
ସେ ଆମ ସାଙ୍ଗ ନୁହଁ? ସବୁ ଭଲ ଅଛି ଭାଇ, ସବୁ ବହି ଖରାପ କରୁଛି।
ସତ ତ ତାଙ୍କର ଭଲ ହଉଛି ନହେଲେ ହନୁମାନ ଆମର ତ।
ଜୟ ଜୟ ରାମ ଅଟ ପରବ୍ରହ୍ମ ବିଶ୍ୱନୟନା ବିରାମ, ବିଶ୍ୱନୟନା ବିରାମ। କରୁଣା କରିବ ପ୍ରଭୁ ଅଚଲାମ, କରୁଣା କରିବ ପ୍ରଭୁ ଅଚଲାମ, ସମୁଦ୍ର ଡେଇଁଣ ସାହୁ ରଘୁନାଥ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସୀତା ମାତା ଭାଇ ଲକ୍ଷ୍ମଣ। ଅଯୋଧ୍ୟା ରାଜ୍ୟରେ ହୋଇଅଛ ଜନ୍ମ, ସଙ୍ଗେ ସୀତା ମାତା ଭାଇ ଲକ୍ଷ୍ମଣ। ଜଗତ ଜନନୀ ସୀତା ଠାକୁରାଣୀ, ଜଗତ ଜନନୀ ସୀତା ଠାକୁରାଣୀ, କରିବି ତୁମ ଦର୍ଶନ ସାହୁ ରଘୁନାଥ।
ଦୁଇ ବାହୁ ବିସ୍ତାରିଣ କରି ଏକ ଦେଲା। ଦୁଇ ବାହୁ ବିସ୍ତାରିଣ କରି ଏକ ଦେଲା। ଦକ୍ଷିଣକୁ ମୁଖ କରି ଆକାଶେ ଚାହିଁଲା।
ଜୟ ସୀତାପତି ରାମଚନ୍ଦ୍ରଙ୍କର ଜୟ, ସୀତାପତି ରାମଚନ୍ଦ୍ରଙ୍କର ଜୟ।